ମହାନଦୀ ବିବାଦ ପ୍ରସଙ୍ଗରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ମହାନଦୀ ବିବାଦକୁ ନେଇ କେନ୍ଦ୍ର ଓ ରାଜ୍ୟ ବିଜେପିକୁ ବିଜେଡିର ଟାର୍ଗେଟ। କାହିଁକି ତୁରନ୍ତ ସମାଧାନ କରିପାରୁନାହାନ୍ତି ଟ୍ରିପଲ ଇଞ୍ଜିନ୍ ସରକାର? କେବେ ମହାନଦୀ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ? ମହାନଦୀ ପ୍ରସଙ୍ଗକୁ ନେଇ ଏବେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରୋକ୍ଷରେ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲି ସମାଧାନର ଆଶା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ କୁଆଡ଼େ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଦୁଇ ଥର ଆଲୋଚନା କଲେଣି ବୋଲି କହିଛନ୍ତି ମୋହନ। ତେବେ ମହାନଦୀ ବିବାଦ ସମାଧାନର ବାଟ ଫିଟିବାର ସମ୍ଭାବନା ଥିବା ସେ ପରୋକ୍ଷରେ ସଂକେତ ଦେଇଛନ୍ତି। ବଲାଙ୍ଗୀର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହାନଦୀ ବିବାଦ ପ୍ରସଙ୍ଗକୁ ଆମ ସରକାର ବେଶ ଗୁରୁତ୍ୱର ସହ ନେଇଛି। ଏ ସମ୍ପର୍କରେ କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ମଧ୍ୟ ଜାରି ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଏ ସମ୍ପର୍କରେ ଦୁଇ ଦୁଇ ଥର ଆଲୋଚନା କରିଛନ୍ତି ବୋଲି ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟରେ ମହାନଦୀ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଅକଳରେ ପକାଇଛନ୍ତି। କାରଣ ଏବେ ସମାଧାନ ଅତି ସହଜ ଓ ସରଳ ଭାବେ ହେବା କଥା। କାରଣ ଏବେ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଓ ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର ଚାଲୁଛି। କିନ୍ତୁ ଏହାକୁ ଗୁରୁତର ସହ ନେଉନାହାନ୍ତି ରାଜ୍ୟ ସରକାର ବୋଲି ଉଭୟ ବିରୋଧୀ ଅଭିଯୋଗ ଆଣିଛନ୍ତି। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଆମ ସରକାରଙ୍କ ସମୟରେ କେନ୍ଦ୍ର ସରକାରଙ୍କ ଅସହଯୋଗ ପାଇଁ ସମସ୍ୟାର ସମାଧାନ ହୋଇପାରିନଥିଲା। ମୁଖ୍ୟମନ୍ତ୍ରୀ କ'ଣ କଥା ହୋଇଛନ୍ତି ତାହାକୁ ସାର୍ବଜନୀନ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ କଂଗ୍ରେସ ଏହାକୁ ନେଇ ସରକାରଙ୍କ ଭେଳିକି ଓ ଜୁମଲା ବୋଲି କହି ଦୃଢ଼ ସମାଲୋଚନା କରିଛି। ଏଯାବତ୍ ମହାନଦୀ ଉପରେ 32ଟି ସିଟିଂ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଥରେ ମଧ୍ୟ ଏ ପ୍ରସଙ୍ଗରେ ଶୁଣାଣି ହୋଇପାରିନି। ଏଯାଏଁ ଓଡ଼ିଶା, ଛତିଶଗଡ଼ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ଆବଶ୍ୟକ ତଥ୍ୟ ମଧ୍ୟ ଦାଖଲ ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏପରି ବୟାନ ପରେ ଆଗକୁ ସମାଧାନ ବାଟ କୁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କ ନଜର। ସେପଟେ ଆପୋଷ ବୁଝାମଣା ଓ ଆଲୋଚନା କରି ସ୍ଥାୟୀ ସମାଧାନ ସହ ପ୍ରଥମେ ଅଣମୌସୁମୀ ସମୟର ପାଣି ଛାଡ଼ିବାକୁ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ। ତେବେ ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀ ପ୍ରସଙ୍ଗ ଉପରେ ବିରାମ ଲଗାଇବାରେ ସଫଳ ହେବେ କି ନାହିଁ ମୋହନ ମାଝୀ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।